ଜେଲରୁ ପ୍ରେମିକା ପାଖକୁ ଚିଠି ଲେଖିଲା ଠକ ସୁକେଶ। କହିଲା, ଜେଲ୍ ଭିତରେ ମୁଁ ତୁମକୁ ଛାଡ଼ି ରହିପାରୁନି ଜ୍ୟାକଲିନ୍, ତୁମକୁ ଦେଖିବାକୁ ବହୁତ ଇଚ୍ଛା ହେଉଛି। ଆର ବର୍ଷ ଆମେ ମିଶିକି ଦୀପାବଳି ପାଳିବା। ଜେଲ୍ ଭିତରେ ଜ୍ୟାକଲିନଙ୍କ ହଟ୍ ଲୁକ୍କୁ ଦେଖି ରହିପାରୁନି ଠକ ସୁକେଶ। ଖାଲି ବାହାରକୁ ଆସିବା ପାଇଁ ଛଟପଟ ହେଉଛି। କେମିତି ବାହାରକୁ ଆସି ପ୍ରେମିକା ଜ୍ୟାକଲିନଙ୍କୁ ଦେଖିବ, ସେଇ କଥା ଖାଲି ଭାବୁଛି। ଭାବି ଭାବି ଜ୍ୟାକଲିନଙ୍କ ପାଖକୁ ଚିଠି ମଧ୍ୟ ପଠାଇଛି। ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜକୁ ଥାନା ଭିତରୁ ଠକ ସୁକେଶ ପଠାଇଛି ଚିଠି। ଦୀପାବଳି ପାଳିବାକୁ ନେଇ ରହିଛି ଚିଠିରେ ଲେଖା। ହଁ ଆଜ୍ଞା, 200 କୋଟିର ମନି ଲଣ୍ଡରିଂ ମାମଲାରେ ଏବେ ଜେଲରେ ବନ୍ଦୀ ରହିଛି ମହାଠକ ସୁକେଶ ଚନ୍ଦ୍ରଶେଖର। ନବରାତ୍ରିରେ ଚିଠି ଲେଖିଥିଲା, ଆଉ ଏବେ ଦୀପାବଳି ପାଇଁ ମଧ୍ୟ ଚିଠି ଲେଖିଛି। ସୁକେଶ ଚିଠିରେ ଲେଖିଛି କି, ମୋ ଧନ, ମୋ ସ୍ତ୍ରୀ, ଦୀପାବଳିରେ ତୁମ ଉପରେ ଭଗବାନ ଆଶୀର୍ବାଦ ରଖିଥାନ୍ତୁ। ଦୀପାବଳିର ଏହି ପର୍ବ ମୋର ସବୁଠାରୁ ପସନ୍ଦିଦା ପର୍ବ। ଏହି ପର୍ବ ଏଥିପାଇଁ ମୋର ପସନ୍ଦ, କାରଣ ତୁମକୁ ଦୀପାବଳି ବହୁତ ଭଲ ଲାଗେ। ସୁକେଶ ଆହୁରି ମଧ୍ୟ କହିଛି କି, ମୁଁ ଏହି ଦୀପାବଳିରେ ସିନା ତୁମ ସହ ରହିପାରିଲିନି, ହେଲେ ମୁଁ ପ୍ରତିଶ୍ରୁତି ଦେଉଛି 2024 ଦୀପାବଳିରେ ଆମେ ଦୁହେଁ ମିଶି ଦୀପାବଳି ପାଳିବା। ଆମେ ଏକାଠି ହୋଇ ଦୀପ ଲଗାଇବା, ବାଣ ମଧ୍ୟ ଫୁଟାଇବା। ପୁରା ଦେଶ ଦେଖିବ ଆମ ଯୋଡ଼ିକୁ। ସୁକେଶ ଶେଷରେ କହିଛି କି, ବେବି, ମୁଁ ତୁମକୁ ଯବାନ ଫିଲ୍ମର ମେତା ଚଲେୟା ଗୀତ ଡେଡିକେଟ୍ କରୁଛି। ଏହି ଗୀତ ଦେଖିଲେ ଆମ ପ୍ରେମ କଥା ମୋର ବହୁତ ମନେ ପଡ଼େ। ବେବି, ମୁଁ ବହୁତ ଖୁସି କି ତୁମେ ମୋ ଜୀବନରେ ଆସିଲ। ତେବେ ଜ୍ୟାକଲିନଙ୍କ ପାଖକୁ ସୁକେଶଙ୍କର ଏଭଳି ଚିଠି ଏବେ ପୁରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ଜ୍ୟାକଲିନଙ୍କୁ ଠକ ସୁକେଶ ମନି ଲଣ୍ଡରିଂର ପଇସାରେ ପଟାଇ ରଖିଥିଲେ। ଦାମୀ ଦାମୀ ଗିଫ୍ଟ ଦେବା ସହ ରାତି ବିତାଉଥିଲେ। Bureau report, Odisha Bhaskar.